ବି ମୋ ଉପରେ ଚଢ଼େଇ।
ହଁ, ମୋ ପୋଲିସ ଚାକିରି ଜୀବନରେ ଏମିତି ଦୁଇ ଜଣ ଆସାମୀଙ୍କ କେସ୍ ମୋ ହାତକୁ ଆସିଛି, ଯେଉଁମାନେ ଦୋଷ ନ କରି ମଧ୍ୟ ଆଇନ ଆଖିରେ ଦୋଷୀ। ଗୋଟିଏ ପଟେ ମୋହନ ଆଉ ଅନ୍ୟ ପଟେ ଗୋବିନ୍ଦ। ସେମାନଙ୍କ ଜୀବନର କାହାଣୀ ଶୁଣିବାକୁ କେବଳ ମୁଁ ନୁହଁ, ସାରା ଜନତା ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ଆଗରେ ମିଡିଆ ବନ୍ଧୁ ଭାଇମାନେ ତାଙ୍କ ମୁହଁରୁ ସବୁ କଥା ଶୁଣି ଟେଲିକାଷ୍ଟ କରିବା ପାଇଁ ପ୍ରସ୍ତୁତ ହୋଇଅଛନ୍ତି। ଦୟାକରି କହିବ କି, ତୁମ ଜୀବନରେ କେଉଁ ଅଜଣା ପ୍ରଳୟଙ୍କାରୀ ବାତ୍ୟା ମାଡ଼ି ଆସିଲା, ଯାହା ତୁମ କପାଳ ରେଖାକୁ ପରିବର୍ତ୍ତନ କରିଦେଲା, ଦୋଷ ନ କରି ମଧ୍ୟ ଦୋଷୀ ସଜାଇଦେଲା? କହିପାରିବ ମୋହନ? କହିପାରିବ ଗୋବିନ୍ଦ?
ହଁ ସାର୍, ମୁଁ ସବୁ କହିବି ସାର୍, ମୁଁ ସବୁ କଥା କହିବି।
ଶୁଣିବେ ସାର୍?
କୁହନ୍ତୁ।
ସେ ଅତୀତରେ ଘଟିଯାଇଥିବା ସବୁ କାହାଣୀ।
ନିଶ୍ଚିନ୍ତ।
ଶୁଣନ୍ତୁ ସାର୍।
ଲୁହରେ ଲେଖା ମୋ କପାଳ ରେଖା।